ଚିଲିକା ବ୍ଲକର ନଈରୀ ଗଙ୍ଗା ଯମୁନା ଘାଟ ଅନତି ଦୂର ଚିଲିକା ଜଳରାଶି ମଧ୍ୟରେ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ବାଙ୍କଣୀ ଶିଖରଠାରେ 2015 ମସିହା ନବକଳେବର ବର୍ଷର ନନ୍ଦିଘୋଷ ରଥ ଚକା ସ୍ଥାପନର ନବମ ବାର୍ଷିକ ଉତ୍ସବ କାଙ୍କଣ ଶିଖରରେ ପୀଠରେ ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ବାଣପୁର ଚିଲିକା ମଣ୍ଡଳର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶ୍ରୀ ଜଗନ୍ନାଥ ସମ୍ମାନରେ ବିଶିଷ୍ଟ ଚିକିତ୍ସାବିତ୍ ତଥା ନାଟ୍ୟକାର ଡାକ୍ତର ସୁରେନ୍ଦ୍ରନାଥ ଦାସ, ବଳଭଦ୍ର ସମ୍ମାନରେ ସମାଜସେବୀ ସୁକାନ୍ତ କୁମାର ବିଶ୍ୱାଳ, ମା ସୁଭଦ୍ରା ସମ୍ମାନରେ ବୟୋଜ୍ୟେଷ୍ଠ ଲେଖିକା ସରୋଜିନୀ ଦାସ, ସୁଦର୍ଶନ ସମ୍ମାନରେ ରୋଟାରିଆ ସ୍ୱତନ୍ତ୍ର କୁମାର ସ୍ୱାଇଁଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ ବଳବନ୍ତ ରାୟ ଆଜି ଧର୍ମଶାଳାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ନବୀନ ସରକାର ଓଡ଼ିଶାବାସୀଙ୍କ ପାଇଁ କରିଥିବା ଜନହିତକର କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ବିସ୍ତୃତ ବିବରଣୀକୁ ଉପସ୍ଥିତ ଲୋକମାନଙ୍କୁ ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ସମିତି ସଭ୍ୟା ରଶ୍ମିତା ଦୁରିଆଙ୍କ ନେତୃତ୍ୱରେ ଜୟପାଟଣା ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଏକ ଶୋଭାଯାତ୍ରା ଯାଦବ ଭବନ ନିକଟରେ ବାହାରି ତହସିଲରେ ଦାବିପତ୍ର ପ୍ରଦାନ ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରିବା ପରେ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଅଞ୍ଚଳରେ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନର ଆଶ୍ରୟ ନେବେ ବୋଲି ସମିତି ସଭ୍ୟ ଶ୍ରୀମତୀ ଦୁରିଆ କହିଛନ୍ତି। ମହାଶିବରାତ୍ରି ଜାଗର ଉପଲକ୍ଷେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଶ୍ରୀ ଶ୍ରୀ ଅନନ୍ତ ଶମ୍ଭୁ ପୀଠରେ ହୋମଯଜ୍ଞ ଚାଲିଛି। ଏହି ଅବସରରେ ନାମ ସଂକୀର୍ତ୍ତନ, ଗୀତା ପଠନ, ଶିବ ମହିମା ଗାନ, ରାତିରେ ବଡ଼ ଦୀପ ଉଠିବ। ଏହି ପୀଠକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କରିଥାନ୍ତି। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ବଡ଼ମ୍ବା ସିଂହନାଥ ପୀଠ। କଟକ ବଡ଼ମ୍ବାର ଅନ୍ୟତମ ଶୈବପୀଠ ବାବା ସିଂହନାଥ ପୀଠରେ ରାତ୍ରି 10:45ରେ ଉଠିଲା ମହାଦୀପ। ଭକ୍ତଙ୍କର ପ୍ରବଳ ଗହଳି ଓ ଜନସମାଗମ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା ବଜାଇ ଦୀପକୁ ମନ୍ଦିର ବେଢ଼ା ପରିକ୍ରମା ପରେ ମନ୍ଦିର ଶିଖରରେ ମହାଦୀପ ଉଠିଛି। ଆଠମଲ୍ଲିକ ଉପଖଣ୍ଡର ନୀଳକଣ୍ଠ ପଡ଼ାସ୍ଥିତ ବାବା ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥିଲା। କୁନି କୁନି ପିଲାମାନଙ୍କୁ ନେଇ ଭଜନ ସମାରୋହ ସହ ମ୍ୟୁଜିକ୍ ଶୋ, ଦଣ୍ଡନାଚ ମଧ୍ୟ ଦେଖିବାକୁ ମିଳିଥିଲା। ରାତ୍ର 11:30ରେ ମହାଦୀପ ଉଠିଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଗଡ଼ସାହି ନିକଟରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ଆଶ୍ରମ ପ୍ରଭୁ ମିଲନ ଭବନର ନୂତନ ଗୃହରେ 88ତମ ଶିବ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଜଗନ୍ନାଥ ପ୍ରସାଦ ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଶିବ ପତାକା ଉତ୍ତୋଳନ କରିଥିଲେ, ପ୍ରଦୀପ ପ୍ରଜ୍ୱଳନ ଓ କେକ୍ କାଟିଥିଲେ। ଅନ୍ୟତମ ଅତିଥି ରୂପରେ ଓକିଲ ନିରାକାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିବବାବାଙ୍କ ଜନ୍ମଦିନରେ କେକ୍ କାଟିଥିଲେ। ଆଶ୍ରମ ସଞ୍ଚାଳିକା ବିକେ ଅର୍ଚ୍ଚନା ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିବା ସହ ମୁରଲୀ ପଠନ କରିବା ଓ 88ତମ ଶିବ ଜୟନ୍ତୀ ବିଷୟରେ କହିଥିଲେ। ଆଠଗଡ଼ ଅବକାରୀ ରେଞ୍ଜ କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଟିମ୍, ବାଙ୍କି ଅବକାରୀ ଥାନା, କଟକ ସଦର ଅବକାରୀ ଥାନା ପକ୍ଷରୁ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖୁଣ୍ଟିଆଲି ସଂରକ୍ଷିତ ଜଙ୍ଗଲରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଅବକାରୀ ଅଧିକାରୀମାନେ 11,130 ଲିଟର ମଦ ପ୍ରସ୍ତୁତ ନିମନ୍ତେ ସଂରକ୍ଷିତ ଥିବା ଗୁଡ଼ ପୋଚ ଓ 1610 ଲିଟର ବେଆଇନ ଦେଶୀ ମଦ ଜବତ କରି ନଷ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ପକ୍ଷରୁ 4 ଗୋଟି ଅଜଣା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଛି। ପାରାଦୀପଗଡ଼ ଗ୍ରାମରେ ମା କେନ୍ଦୁଳଇଙ୍କ ଷୋଡ଼ଶ ପୂଜା ଉପଚାର ଓ ଗ୍ରାମଦେବୀ ମାର୍ଜନା 2 ଦିନ ଧରି ଅନୁଷ୍ଠିତ ହୋଇଛି। ଆଜି ଗ୍ରାମର ସମସ୍ତ ମହିଳା ପୁରୁଷମାନେ ମାଙ୍କ ପୀଠରୁ କଳସ ଯାତ୍ରାରେ ବାହାରି ନାମ ସଂକୀର୍ତ୍ତନ ଧ୍ୱନିରେ ଗ୍ରାମ ଭ୍ରମଣ କରିଥିଲେ। ମାଙ୍କର ପୂଜା ପାଇଁ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରାମବାସୀମାନେ ନିଜ ଘର ପ୍ରବେଶ ପଥରେ କଳସ ବସାଇ ମାଙ୍କୁ ଆବାହନ କରିଥିଲେ।
ଗ୍ରାମର ଶାନ୍ତି ପାଇଁ, ଗ୍ରାମବାସୀଙ୍କ ମଙ୍ଗଳ ପାଇଁ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳାରେ ହେଉଛି।